ବିବାହର ବହୁ ବର୍ଷ ପରେ ଯଦି ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରୁନଥାଏ, ତାହେଲେ ଆପଣ କ'ଣ କରିବେ? ବହୁତ ସୁନ୍ଦର ଓ ସହଜ ଉପାୟମାନ ଜ୍ୟୋତିଷଶାସ୍ତ୍ରରେ ଦିଆଯାଇଛି। ମୁଁ ଆପଣମାନଙ୍କୁ ଆଜି ସେହି ଉପାୟ ଭିତରୁ କିଛି ଉପାୟ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ପେନ୍ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଚ୍ୟାନେଲରେ ଯେତେବେଳେ କୌଣସି ଟପିକ୍ ଅପଲୋଡ କରାଯିବ, କୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ମେଡିକାଲ ଚେକଅପ୍ କରିସାରିବା ପରେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରୁନଥାଏ ବା ଆପଣ ମାତୃତ୍ୱ ଲାଭ କରିପାରୁନଥାନ୍ତି, ମହିଳାମାନଙ୍କର ଯଦି କିଛି ଗର୍ଭଦୋଷ ଥାଏ ବା କୌଣସି ସାପ ଦୋଷ ଥାଏ, କୌଣସି ଅଭିଶାପର ଦୋଷ ଥାଏ କିମ୍ବା କୌଣସି ଗ୍ରହ ପୀଡ଼ା ଥାଏ, ଯାହା ବି ହଉନା କାହିଁକି, ଯଦି ଏସବୁ ଥାଏ, ଏକ ସୁନ୍ଦର ପ୍ରତିକାର ଆପଣଙ୍କ ପାଇଁ କହିବି। ଜ୍ୟୋତିଷଶାସ୍ତ୍ରରେ ସୁନ୍ଦର ଭାବରେ ଲେଖା ଅଛି। ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣଙ୍କ ବାଡ଼ିରେ ମାଟି ଖୋଳି ଗୋଟେ ଛୋଟ ପଟାଳି ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କ ବାଡ଼ି ନଥାଏ, ଘର ବାଡ଼ି ନଥାଏ, ତାହେଲେ ଆପଣ ଏହାକୁ କୁଣ୍ଡରେ ମଧ୍ୟ କରିପାରିବେ। ତେଣୁ ଗୋଟେ ଛୋଟ ପଟାଳି ପ୍ରସ୍ତୁତ କରନ୍ତୁ। ମୁଁ ଚାରିଟା ଜିନିଷ କହିବି, ଆପଣ ସେଇ ଚାରିଟା ଦ୍ରବ୍ୟକୁ ସଂଗ୍ରହ କରିବାକୁ ହବ। ପ୍ରଥମ ଦ୍ରବ୍ୟ ହେଉଛି ଜଙ୍ଗଲୀ ପଶୁମାନଙ୍କ ଦ୍ୱାରା ଖୋଳା ଯାଇଥିବା କିଛି ମାଟି ସଂଗ୍ରହ କରନ୍ତୁ, କିଛି ତୁଳସୀ ପତ୍ର, କିଛି ବେଲପତ୍ର ଏବଂ ଦେଶୀ ଗାଈର କିଛି ଶୁଖିଲା ଗୋବର। ଏଇ ଚାରିଟା ଜିନିଷକୁ ଆପଣ ଯୋଗାଡ଼ କରନ୍ତୁ। ଯେଉଁ ପଟାଳି ଆପଣ କରିଥିବେ, ସେ ପଟାଳିରେ ଏଇ ଚାରିଟା ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ। କ'ଣ କ'ଣ ନା ଜଙ୍ଗଲୀ ପଶୁଙ୍କ ଦ୍ୱାରା ଖୋଳା ଯାଇଥିବା କିଛି ମାଟି, କିଛି ତୁଳସୀ ପତ୍ର, କିଛି ବିଲ୍ୱ ପତ୍ର ଏବଂ ଦେଶୀ ଗାଈର କିଛି ଗୋବର। ଏଇସବୁକୁ ସେ ପଟାଳିରେ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ମାର୍କେଟରେ ମିଳୁଛି କପା ମଞ୍ଜି, ଦେଶୀ କପା ମଞ୍ଜି ବା ଦେଶୀ ତୁଳା ମଞ୍ଜି କିଛି ଆଣି ଆପଣ ସେ ପଟାଳିରେ ପୋତି ଦିଅନ୍ତୁ ଏବଂ ସେଥିରେ ଦୈନିକ ଅଳ୍ପ ଅଳ୍ପ ଆପଣ ପାଣି ଦିଅନ୍ତୁ। କିଛି ଦିନ ଅପେକ୍ଷା କରନ୍ତୁ। ପୋତିଥିବା କପା ମଞ୍ଜି ଯେତେବେଳେ ଗଛ ହେଇ 10-12 ଇଞ୍ଚର ହାଇଟ୍ର ହେଇଯିବ, ଯେତେବେଳେ 10-12 ଇଞ୍ଚ ହାଇଟ୍ର ସେ କପା ଗଛ ହେଇଯିବ, ଆପଣ ସେ ଶୁଦ୍ଧପୁତ ହୋଇ ସେଇ କପା ଗଛକୁ ମୂଳରୁ ଆପଣ ଉପାଡ଼ି ଦିଅନ୍ତୁ ଏବଂ ତାର ଚେରକୁ କାଟି ରଖନ୍ତୁ। ଗଛକୁ ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଯେଉଁ ଚେର ଆପଣ କାଟି ରଖିଥିବେ, ତାକୁ ଭଲ ଭାବରେ ପାଣିରେ ପରିଷ୍କାର କି ଧୋଇ ଦିଅନ୍ତୁ ଏବଂ ତାକୁ ଛୋଟ ଛୋଟ ମାତ୍ରାରେ ଆପଣ କାଟି ଦିଅନ୍ତୁ। ଛୋଟ ଛୋଟ ମାତ୍ରାରେ ଆପଣ କପା ଗଛର ଚେରକୁ କାଟିଥିବେ, ସେହି କପା ଚେରକୁ କ୍ଷୀର ମିଶାଇ ଆପଣ କ୍ଷୀରି ପ୍ରସ୍ତୁତ କରିନିଅନ୍ତୁ। ଯେତେବେଳେ ଆପଣ କ୍ଷୀରି ପ୍ରସ୍ତୁତ କରିବେ, କ୍ଷୀରରେ ଚାଉଳ ଦେବେ ନାହିଁ। ଚାଉଳ ପରିବର୍ତ୍ତେ କାଟିଥିବେ ସେଇ କପାର ଚେରକୁ ସେ କ୍ଷୀରରେ ମିଶାଇ ଆପଣ ସେଇ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ଚିନି ପରିବର୍ତ୍ତେ ଆପଣ ତା ଦେହରେ ମିଶ୍ରି ପକାନ୍ତୁ। ଚିନିକୁ ଆମର ହ୍ୱାଇଟ୍ ପଏଜନ ବୋଲି କୁହାଯାଏ। ଚିନି ପରିବର୍ତ୍ତେ ମିଶ୍ରି ପକାନ୍ତୁ ଏବଂ ଯେତେବେଳେ କ୍ଷୀରି ପ୍ରସ୍ତୁତ ହେଇଯିବ, ଆପଣ ଲଗାତାର 2.5 ମାସ ପର୍ଯ୍ୟନ୍ତ ସେ ପ୍ରତିକାରକୁ କରନ୍ତୁ। ଚେଷ୍ଟା କରନ୍ତୁ ସବୁଦିନ କରିବା ପାଇଁ। ଅଳ୍ପ କିଛି ଗଛ ଆପଣ ଉପାଡ଼ି ଆଣନ୍ତୁ, ତାର ଚେରରେ ଆପଣ କ୍ଷୀରି ପ୍ରସ୍ତୁତ କରିଦିଅନ୍ତୁ ଏବଂ 2.5 ମାସ ଆପଣ କମ୍ପ୍ଲିଟ୍ କରନ୍ତୁ। ଲଗାତାର କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଅଳ୍ପ ହଉ ପଛେ, 5-6 ଚାମଚ କ୍ଷୀରି ହଉ ପଛେ, ଆପଣ ସବୁଦିନ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବିବାହ ଯେତେ ବର୍ଷ ହଉନା କାହିଁକି, 5 ବର୍ଷ, 7 ବର୍ଷ, 10 ବର୍ଷ, 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣଙ୍କର ସନ୍ତାନ ଉତ୍ପତ୍ତିରେ ବାଧା ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେଇପାରିବ। ଏ ଗ୍ୟାରେଣ୍ଟି ଆଷ୍ଟ୍ରୋ ପାରାଡାଇସର। ଦ୍ୱିତୀୟ ପ୍ରତିକାର ଦେଖିଥିବେ ଆପଣ, ଗାଁ ଗାଉଲିରେ ବହୁତ ବଳଦ ଦେଖାଯାଆନ୍ତି, ଯେଉଁ ବଳଦକୁ ଆମେ ହଡ଼ା ବଳଦ କହୁଛେ ବା ବୁଢ଼ା ବଳଦ କହୁଛେ ବା ଯେଉଁ ବଳଦର ବୟସ ବହୁତ ଅଧିକା ହେଇଯାଇଥିବ। ତ ହଡ଼ା ବା ବୁଢ଼ା ବଳଦ ବା ବୟସାଧିକ ବଳଦର ୟୁରିନ୍, ତା ପରିସ୍ରାକୁ ଆପଣ କିଛି ସଂଗ୍ରହ କରନ୍ତୁ ଏବଂ ତା କାଚ ବୋଟଲରେ ଷ୍ଟୋର କରିନିଅନ୍ତୁ ଏବଂ ଦୈନିକ ନିତ୍ୟକର୍ମ ସାରି, ସ୍ନାନାଦି କର୍ମ ସାରି ଆପଣ ସେ ଯେଉଁ ପରିସ୍ରାକୁ, ଯେଉଁ ବଳଦର ପରିସ୍ରାକୁ ଯେଉଁ ଷ୍ଟୋର କରିଥିବେ, 2-3 ମିନିଟ୍ ପାଇଁକା ଆପଣ ସେ ପରିସ୍ରାକୁ ଶୁଙ୍ଘନ୍ତୁ ଏବଂ ପ୍ରତ୍ୟେକ 7 ଦିନ ଥରେ ଉକ୍ତ ପରିସ୍ରାକୁ ଆପଣ ଚେଞ୍ଜ କରନ୍ତୁ।
ଏଇଭଳି ଆପଣ 45 ଦିନ ଲଗାତାର କରନ୍ତୁ। ରିଅଲି ମୁଁ ଆପଣଙ୍କୁ ଆସ୍ୟୋର କରୁଛି, 100% ରେଜଲ୍ଟ। ଆପଣଙ୍କର ବିବାହର ବୟସ ଯେତେ ହଉନା କାହିଁକି, 15 ବର୍ଷ ପର୍ଯ୍ୟନ୍ତ ହଉନା କାହିଁକି, ନିଶ୍ଚିତ ଭାବରେ ଏହା କାମ ଦେବ। ମନେ ରଖନ୍ତୁ, ହଡ଼ା ବଳଦ ବା ଯେଉଁ ବଳଦର ବୟସ ବହୁତ ଅଧିକ ହେଇଯାଇଥିବ, ଯେତେ ଅଧିକ ବୟସର ବଳଦ ମିଳିବ ଆପଣଙ୍କ ପାଇଁ ସେତେ ରେଜଲ୍ଟ ଭଲ ରହିବ। କିଛି କରିବାର ନାହିଁ, ଆପଣ ସବୁଦିନ ସକାଳୁ ନିତ୍ୟକର୍ମ ସାରିବେ, ସ୍ନାନାଦି ଶୌଚ କରିସାରିବା ପରେ ଯେଉଁ ବୋଟଲରେ ସେ ହଡ଼ା ବଳଦର ୟୁରିନ୍କୁ ରଖିଥିବେ ତାକୁ ଖାଲି ଶୁଙ୍ଘିବେ, ଗୋଟେ ମିନିଟ୍ ପାଇଁ ହଉ ବା 2 ମିନିଟ୍ ପାଇଁ ହଉ, ଲଗାତାର 45 ଦିନ କରିବେ। ତାପରେ ଦେଖନ୍ତୁ ଏହାର ରେଜଲ୍ଟ 100% ଆପଣଙ୍କର ଫଳବତୀ ହେବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମାଜରେ ଏମିତି ବହୁତ ଲୋକ ଅଛନ୍ତି ଛୁଆଟେ ପାଇଁ ବହୁତ ବିକଳ, ତେଣୁ ଆପଣ ସେମାନଙ୍କୁ ସେୟାର କରନ୍ତୁ, ଏତିକି ମୋର ଆପଣଙ୍କୁ ନିବେଦନ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ।